ଧରିକିରି ଆସ। ଗୋଟେ ଫୋନ ଆଉ ଫୋନ କରା କରି ନାହିଁ, ହେଲା।
ଶୁଣ, କୋ ଫୋନ କୋ
ବୁଝିଲ? ରଖିଲି।
ଶୁଣ, ମୁଁ ହ୍ୟାଲୋ।
ହଁ, କୁହ।
ଶୁଣ, ମୁଁ ତ ତମେ ମତେ ମାରିଦେଲେ ମଧ୍ୟ ମୁଁ ଟଙ୍କା ବି କାଢି ପାରିବିନି। ସବୁ ତ ତାଙ୍କର, ଲକର ତ ତାଙ୍କର, ହେଲା। ଗୁପ୍ତ ଭାବରେ ପାଣି ଠିଆ କର। ମୁଁ ସେ ତା ପାଖରେ ତମ ଆଗ ପେପର ବି ଦେବି, ସେଠି ଲୋକମାନେ ହାତରେ ଦବ, ହେଲା। ମୁଁ ଶୁଣ, ମୋ ହାତରେ ପାଣି ଗୋଟେ
ସବୁ ଜାଣା ହେଇଛି, ହେଲା କି?
ଶୁଣ, ମୁଁ ସେଇଟା କହୁଛି ପରା, ମୁଁ ବ୍ଲାଙ୍କ ପେପରରେ ସାଇନ୍ କରିଦେବି ମୋର
ଶୁଣ, ଶୁଣେ ଶୁଣେ, ୟା ଶୁଣେ, ବେଶୀ କଥା କହନା।
ନା।
ସୁନା ଯେତିକି ଅଛି ତମ ପାଖରେ ଆଉ କ୍ୟାସ୍ 1700 ଟଙ୍କା ଅଛି, ହେଲା। ବେଶୀ କଲ୍ କର କଲ୍ ହେଲା।
ଖାଲି ଶୁଣ, ମୁଁ ଶୁଣ, ମୁଁ କୋଉଠି ନେବି? ମୁଁ ହଁ, ମୁଁ ଏବେ ରାତିରେ ମୁଁ କୋଉଠି ନେବି? ମୁଁ ଜଣେ ସିଙ୍ଗଲ ଲେଡି।
ତୋ ଡ୍ରାଇଭରକୁ ଧରିକିରି
ଡ୍ରାଇଭର ମୋ ଡ୍ରାଇଭର ନାହିଁ।
ଆଉ ପୋଲିସ କେସ୍ କରୁ, ଆମେ ଟିକେ ଲିକ୍ ହେଲେ ତ ଆମେ ତୋ
ମୁଁ ତ କହିଲି ପରା, ଯେମିତି ତମେ ଶୁଣ।
ଲିକ୍ ହେଲା। ଶୁଣେ ଶୁଣେ।
ମୋର ଶୁଣ, ମୋ କଥା ବି ଶୁଣ।
ଜଣା ପଡିଲା।
କିଛି ପୋଲିସ ଜାଣିବା ଦରକାର ନାହିଁ କି କିଏ ଜାଣିବା କଥା। ଆମ ଦି ଜଣଙ୍କ କଥା ପଡୁଛି, ମୁଁ ମୋ କଥା କହୁଛି, ଶୁଣ। ଫାଷ୍ଟରେ ମୁଁ କହୁଛି, ମୁଁ ଯେତେବେଳେ ତମେ ଯେମିତି ଗୁପ୍ତ ଭାବରେ ନେଇଛ, ନା ଗାଁ ଜାଣିବ ନାହିଁ ସେମିତି ତମେ ସେ ହିସାବରେ ଆଣି ଠିଆ କର। ମୁଁ ବି ତମେ ଯୋଉ ଗୋଟେ କହିବ, ବ୍ଲାଙ୍କ ପେପର କାଗଜ ସାଇନ୍ କରି ରଖିଦେବି ମୋର ଯେତିକି ସମ୍ପତ୍ତି।
ନାଇଁ, ଏତେ ରକଡ଼ା ପଇସା ଦେଇ
ରକଡ଼ା ମୁଁ କୋଉଠୁ ଆଣି? ମୁଁ କଣ ଏବେ ରାତିରେ ବ୍ୟାଙ୍କରେ କୋଉଠି କାଟିନି? ମୁଁ କଣ ଘରେ ଗ୍ୟାସ୍ ଧରି ଆମେ ବସାଉଛୁ? ହଁ, ସବୁ ଜିନିଷ ନାଇଁ ନାଇଁ, ସବୁ ଜିନିଷ ତ ତାଙ୍କେ ରଖିଲେ, ଆମକୁ ତ ଟେକି ଦେଲେ, ଆମେ କେମିତି ଜାଣୁ ଆମେ ଭଲ କି ଅସାର? ମୁଁ କଣ ତାଙ୍କର କ୍ୟାସିୟର ହେଇଛି ନା ତାଙ୍କର କଣ ଆକାଉଣ୍ଟ ବୁଝୁଛି ଯେ ମୁଁ ଦେଇଦେବି କାଢିକିରି ପଇସା?
କୋଉଠି ନେବାରେ?
ତମେ ପଚାରୁନ ସେଇଟା କେତେ?
କିଛି କହୁନୁ ସେଇ ପରା।
ତମେ ଆମେ କୋଉଠି ନବାକୁ କହୁନ ତମେ ସେଇଟା।
ଆଉ କଣ?
ହଁ।
ଶୁଣିଲେ?
ହଁ।
ଆସ୍କା କହିଲା।
ଆସ୍କା ବି ତୁମକୁ କହୁନଥିଲା, ଶାରଦାକୁ କହୁଥିଲା।
ହଁ।
ନର୍ମାଲ କଲ୍ ନାହିଁ, ହ୍ୱାଟ୍ସଆପ୍ କଲ୍, ହ୍ୱାଟ୍ସଆପ୍ କଲ୍।
କର, ସେ ହ୍ୱାଟ୍ସଆପ୍ କଲ୍ କରିଥିଲା।
ହ୍ୱାଟ୍ସଆପ୍ କଲ୍ କରିଥିଲା।
ଜାଣିବାକୁ
ତମେ ପଚାର, କୋଉଠି ନବା ଫାଷ୍ଟ ପଚାର।
କିଛି ଅସୁବିଧା ନାହିଁ, ଖାଲି ଧରିବା କଥା।
କାଳିଆ ନା।
କାଳିଆ ସେଥିପାଇଁ କହିଲେ ଶୁଣ ବୋଲି। ହ୍ୟାଲୋ।
ହ୍ୟାଲୋ, କଟେଇଦେଲେ।
ହ୍ୟାଲୋ, ମୁଁ କାଟୁଛି ନା ଶୁଣୁ?
ନାଇଁ ନାଇଁ, ଶୁଣୁନୁ, ରେକର୍ଡ଼ିଂ କରୁଛୁ, ତୁ କହ, କଥା ରେକର୍ଡ଼ିଂ ହଉଛି।
ନେଟ୍ କାଟି ଦେଇଛି।
ହୁଁ।
ସେ କହିଥିଲା ଗୋଟେ ଥର କଲ୍ କରି, ଆଉ କରିବେନି, ଯାହା କହି ଗୋଟେ ଥର।
ହଁ, ଗୋଟେ ଥର, ତିନି ଥର କଲ୍ କରିସାରିଲାଣି।
ଆରେ ସେ କଥା ହେଇନଥିଲା ନା।